ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ଦିଲ୍ଲୀରେ କସରତ ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ନେତା ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ଫେରିବା ପରେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଆଇସିସିର ଓଡ଼ିଶା ପ୍ରତି ଦୃଷ୍ଟି ଫେରିଛି। ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୁରୁତ୍ୱର ସହ ନେଇଛନ୍ତି। ନବୀନଙ୍କ ଇଙ୍ଗିତରେ ପିସିସି ସଭାପତି ପଦ ଦିଆଯାଉଛି ବୋଲି ହେଉଥିବା ଆଲୋଚନାକୁ ସେ ଅମୂଳକ ବୋଲି କହିଛନ୍ତି। ବିଜେପି ପ୍ରତି ଆକ୍ଷେପ କରି ନିରଞ୍ଜନ କହିଛନ୍ତି, ନିଜର ଶକ୍ତି ନାହିଁ ବୋଲି ଅନ୍ୟ ଦଳର ନେତାଙ୍କୁ ନିଆଯାଇଛି। ଯେଉଁ ନେତାମାନେ ଦଳ ତ୍ୟାଗ କରୁଛନ୍ତି ସେମାନଙ୍କ ନୀତି ଆଦର୍ଶ ନାହିଁ। ରାହୁଲ ଯାହା ଉପଦେଶ ଦେଲେ ତାକୁ ମାନି ରାଜ୍ୟ କଂଗ୍ରେସ ମଙ୍ଗଳ ପାଇଁ ସବୁ ନେତାଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି କଂଗ୍ରେସର ଏହି ପୂର୍ବତନ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ସେ ଗ୍ରୁପ୍ ଗ୍ରୁପ୍ କି ତିନିଟି ଗ୍ରୁପକୁ ଡାକିଥିଲେ। ସେଠୁ ହଠାତ୍ କିଣି ତାଙ୍କର ଷ୍ଟ୍ରାଇକ୍ ହେଲା, ନାହିଁ, ମୁଁ I will meet one by one. ତେଣୁ ସବୁ ନେତାଙ୍କୁ ପ୍ରାୟ 35 ଜଣ ଖଣ୍ଡେ ହେବେ ବୋଧେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଏକା ଏକା ଡାକିକି ସିଏ ତାଙ୍କର ମତ ନେଇଛନ୍ତି। ମୁଖ୍ୟତଃ ସେ କଂଗ୍ରେସର କାହିଁକି ବିପର୍ଯ୍ୟୟ ହେଲା ଏବଂ କ'ଣ କଲେ କଂଗ୍ରେସ ପୁଣି ମଜବୁତ ହେବ, ଏଇ ଦୁଇଟି ମୁଖ୍ୟ ପ୍ରଶ୍ନ ତାଙ୍କ ପାଖରେ ଥିଲା। ସେ ବିଷୟରେ ଯିଏ ଯାହାର ମତ ଦେଇଛନ୍ତି, ତାକୁ ନିର୍ଯାସ କରି ଓଡ଼ିଶା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ, ଓଡ଼ିଶାରେ ରିଭାଇଭାଲ ଅଫ୍ କଂଗ୍ରେସ କେମିତି ହେବ, ସେ ସମିତି ଶୁଣି ସାରିଲା ପରେ ନିଷ୍ପତ୍ତି କରିବେ। ଆଗେ ଷ୍ଟ୍ରାଟେଜି ଏଇନା ଠିକ୍ କରୁଛନ୍ତି, ଆଉ ଏକ୍ଜିକ୍ୟୁଟିଭ ହେବା ପାଇଁ ଡାକିନାହାନ୍ତି ତ ସମିତି ଏକାଥରେ ଡାକିଲେ କାହିଁକି? ସମସ୍ତେ ଏକ୍ଜିକ୍ୟୁଟିଭ, ସେ ମେସେଜଟା ତ ସବୁବେଳେ ଥାଏ ବାବୁ।
ଦାୟିତ୍ୱ ନେଇଥିଲେ। ନବୀନ ପଟ୍ଟନାୟକ ସ୍ଥିର କରନ୍ତି କି?
ପାଗଳା ଲୋକ ଏମିତି କଥାବାର୍ତ୍ତା କରନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ 9 ବର୍ଷ ଧରି ନଟର ପଟର ହେଉଥିଲେ, ସେଇ କଥା ସେ କହୁଛନ୍ତି। ଯିଏ ଆଜି ଜୟରାମ ପାଙ୍ଗିଙ୍କୁ ସିବିଆଇ କେସ୍ କର ବୋଲି କୁହ, ସେ ତାଙ୍କୁ ମିଶାଉଛନ୍ତି। ଏସବୁ ଛାଡ଼, ଇଏ ରାଜନୀତି।